ମୋତେ ଗର୍ଭବତୀ କରିଦେଲେ। କିନ୍ତୁ ଯେତେବେଳେ ମୁଁ ବାହା ହେବା ପାଇଁ କହିଲି, ସେଇ ଛୁଆକୁ ନଷ୍ଟ କରିବା ପାଇଁ କହିଲେ। ମୁଁ ମନା କଲା ପରେ ସେ ମୋ ସହ ଆଉ କଥା ହେଲା ନାହିଁ। ଶେଷରେ ଦିନେ ସେ ମୋତେ କହିଲେ, ମୁଁ ଆଉ ଜଣଙ୍କୁ ଭଲ ପାଉଛି ଆଉ ତାକୁ କହିଲି ମୁଁ ବାହା ହେଉଛି, ଆଜିରୁ ମୋ ପାଖକୁ ଆଉ ଆସିବନି କି ମୋ ସହ କଥା ହେବାକୁ ସାହସ କରିବନି। ଏହା କହି ସେ ଚାଲିଗଲେ। ମୁଁ ଯେତେ ଡାକିଲେ ବି ସେ ଶୁଣିଲେ ନାହିଁ। ସେତେବେଳେ ଗାଁ ଲୋକ କ'ଣ କହିବେ ଭାବି ମୁଁ ହିଁ ଘରେ ଆତ୍ମହତ୍ୟା କରିଦେଇଥିଲି। ମୋ ଆତ୍ମା ସେତେବେଳେ ଶାନ୍ତି ହେବ ଯେବେ ମୋତେ ନ୍ୟାୟ ମିଳିବ। ମୁଁ ଏ କଥା ଶୁଣି ମୋ ଆଖିରୁ ଲୁହ ଆସିଗଲା। ମୁଁ କହିଲି, ମୋ ବାପା ଏତେ ଛୋଟ କାମ କରିଛନ୍ତି, ମୁଁ ବିଶ୍ୱାସ ବି କରିପାରୁନି। ମୁଁ ତୁମକୁ କଥା ଦେଉଛି, ମୁଁ ତାକୁ ନିଶ୍ଚୟ ଦଣ୍ଡ ଦେବି। ତାପରେ ହଠାତ୍ ସ୍ତ୍ରୀ ଅଦୃଶ୍ୟ ହୋଇଗଲା।